Hello my dear students, ବର୍ତ୍ତମାନ ଆମେ ଯିବା ଆରମ୍ଭ କରିବା ଆଉ ଗୋଟିଏ ଉପପାଦ୍ୟ। ସେ ସଦୃଶ ଉପପାଦ୍ୟରୁ ଆମର 4 ନମ୍ବର ଉପପାଦ୍ୟ। ଉପପାଦ୍ୟଟି ହେଲା, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ଅର୍ଥାତ୍ ଗୋଟେ ତ୍ରିଭୁଜର ତିନିଟା କୋଣ ଅନ୍ୟ ଏକ ତ୍ରିଭୁଜର ସେଇ ଅନୁରୂପ ତିନିଟା କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସଦୃଶ ଅଟନ୍ତି। ଯେ ଏଇ ସଦୃଶ ଚାପ୍ଟରରେ ଆମେ ଦେଖିଲେ ତ୍ରିଭୁଜର ସଦୃଶ କେତେବେଳେ ହେବେ ନା ଯେତେବେଳେ ବାହୁମାନଙ୍କର ଅନୁପାତ ସମାନ ହେବ। କାରଣ ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଗୋଟିଏ ତ୍ରିଭୁଜର ଅନୁରୂପ ତିନି ବାହୁ ସହ ସମାନୁପାତି ହେଇଯିବେ, ସେତେବେଳେ ତ୍ରିଭୁଜ ସଦୃଶ ହେଇଯିବେ। ତେଣୁ ଆମକୁ ସଦୃଶ ପ୍ରମାଣ କରିବା ଅର୍ଥ ଯେମିତି ଶୋଷ ଲାଗିଲେ ପାଣି ପିଅନ୍ତି, ଶୋଷ ଲାଗିଲେ ମୋତେ ଶୋଷ ଦରକାର କହିଲେ କ'ଣ କିଏ ଶୋଷ ଦେଇଦେବ? ସେମିତି ତ୍ରିଭୁଜ, ଇଏ ହେଉଛି ଯୁକ୍ତିମୂଳକ ପ୍ରମାଣ। ତ୍ରିଭୁଜ ସଦୃଶ ହେବ କେତେବେଳେ ନା ଯେତେବେଳେ ସେମାନଙ୍କର ବାହୁ ଗୁଡ଼ାକର ଅନୁପାତ ସମାନ ଆସିବ। ତେଣୁ ଆମେ ଦେଖିବା, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ଦତ୍ତ ଆସିଲା, ସାମାନ୍ୟ କଥନ ଅନୁସାରେ ଦୁଇଟା ତ୍ରିଭୁଜ ଆମେ ନେବାକୁ ପଡ଼ିବ, ଦୁଇଟା କି ତ୍ରିଭୁଜ ସଦୃଶ। ତେଣୁ ସେଥିପାଇଁ ଦୁଇଟା ତ୍ରିଭୁଜ ଆମେ ଆଙ୍କିଲେ ଏବଂ ଦତ୍ତରେ ହେଲା କ'ଣ? ABC ଏବଂ DEF ମଧ୍ୟରେ ଦୁଇଟା ତ୍ରିଭୁଜ କୋଣ ଗୁଡ଼ିକ ସର୍ବସମ। ଅର୍ଥାৎ ABC ତ୍ରିଭୁଜର ତିନିଟା କୋଣ DEF ତ୍ରିଭୁଜର ତିନିଟା କୋଣ ସହ ସର୍ବସମ। ତେଣୁ ABC ତ୍ରିଭୁଜରେ ଏଇ ଏ କୋଣର ପରିମାଣଟା ଏପଟେ ଡି କୋଣର ପରିମାଣ ସହିତ ସମାନ, ବି କୋଣର ପରିମାଣଟା ଏପଟେ ଇ କୋଣର ପରିମାଣ ସହିତ ସମାନ ଏବଂ ଏଫ୍ କୋଣର ପରିମାଣଟା ବା ସି କୋଣର ପରିମାଣଟା ଏପଟେ ଏଫ୍ କୋଣର ପରିମାଣ ସହିତ ସମାନ। କାହିଁକିନା ଗୋଟିକର ତିନି କୋଣ ଅନ୍ୟ ଗୋଟିକର ଅନୁରୂପ ତିନି କୋଣ। ଅନୁରୂପ କହିବା ଅର୍ଥ ଯେମିତି ଏର ଅନୁରୂପ ଡି, ସିର ଅନୁରୂପ ଏଫ୍ ଏବଂ ବିର ଅନୁରୂପ ଇ, ଏଗୁଡ଼ାକ ସବୁ ସମାନ। ତେଣୁ ଆମକୁ ପ୍ରମାଣ କରି ଆସିଲା ଏ କୋଣଟା ଡି କୋଣ ସହିତ ସମାନ, ବି କୋଣଟା ଇ କୋଣ ସହିତ ସମାନ ଏବଂ ସି କୋଣଟା ଏଫ୍ କୋଣ ସହିତ ସମାନ। ତେବେ ପ୍ରମାଣ କରିବା ଯେ ଆମେ ବା ପ୍ରାମାଣ୍ୟ ଆମର ହେଉଛି କ'ଣ? ପ୍ରମାଣ କରିବା ABC ତ୍ରିଭୁଜ ସଦୃଶ DEF। ଅର୍ଥାତ୍ ଏଠି ଆମକୁ ପ୍ରାମାଣ୍ୟରେ ଆଉ ଟିକେ କ୍ଲିଅର କି ଲେଖିଦେବା, ଅର୍ଥାତ୍ AB by DE is equal to BC by EF is equal to AC by DF। ଅର୍ଥ ABC ତ୍ରିଭୁଜ ତ ସଦୃଶ କହିବା ଅର୍ଥ ସେମାନଙ୍କ ବାହୁ ଗୁଡ଼ାକର ଅନୁପାତ ସମାନ। ଆଚ୍ଛା, ପ୍ରାମାଣ୍ୟ ପରେ ଆସିବା ଅଙ୍କନ। ଅଙ୍କନ ଆମେ ନେବା ଏଠି, ମନେକର AB is greater than DE। ମନେକର AB ବାହୁଟା DE ଠାରୁ ବଡ଼। ଯଦି AB ଟା DE ଠାରୁ ବଡ଼ ହେଲା, ତେବେ AB ଉପରେ X ଏକ ବିନ୍ଦୁ ନେବା। AB greater than DE ଲେଖିଲେ ହେଉ, AB greater than DE ହେଉ, AB ରେଖାଖଣ୍ଡ ଉପରେ X ବିନ୍ଦୁ ନିଆଯାଉ। ବ୍ରାକେଟରେ ଲେଖିଦେବା ଯେପରିକି AXB, ଅର୍ଥ AB ର ମଧ୍ୟବର୍ତ୍ତୀ ବିନ୍ଦୁ X, ଏବଂ ନିଆଯାଉ OAX is equal to DE। X ଟା DE ସାଙ୍ଗେ ସମାନ ହେଇଗଲା, ଏ X ଟା ଏପଟେ DE ସାଙ୍ଗେ ସମାନ ହେଇଗଲା। ତାପରେ ପୁଣି XY ସମାନ୍ତର BC ହେଉ, XY ସମାନ୍ତର BC ହେଉ, XY ସମାନ୍ତର BC ହେଉ। ତାପରେ ପ୍ରମାଣରେ ପ୍ରଥମେ ପଳେଇ ଆସିବା ABC ତ୍ରିଭୁଜକୁ। ତ୍ରିଭୁଜ ABC ରେ XY ସମାନ୍ତର BC, ଏଟା ହଉଛି ଅଙ୍କନ କରିଛି, ଅଙ୍କନ XY ସମାନ୍ତର BC। ଆଚ୍ଛା, ଯଦି ସମାନ୍ତର BC ହେଲା ତାହେଲେ that implies AXY କୋଣ, ଅର୍ଥାৎ measurement of AXY is equal to B କୋଣ। କ'ଣ ପାଇଁ ଏ ଦୁଇଟା କୋଣ ହେଲେ ଅନୁରୂପ।
ଅନୁରୂପ କୋଣ। କିନ୍ତୁ ସେପଟେ ବି କୋଣଟା ସମାନ ହେଉଛି ଇ କୋଣ ସାଙ୍ଗରେ। କିନ୍ତୁ ବି କୋଣର ପରିମାଣ is equal to ଇ କୋଣ, ଏଇଟା ଦତ୍ତ ଅଛି। ତାହେଲେ ଅତଏବ ଆମେ ପାଇଲେ AXY କୋଣର ପରିମାଣ is equal to ଇ କୋଣର ପରିମାଣ ସହିତ ସମାନ। ଆମେ ବର୍ତ୍ତମାନ ପାଇଲେ AXY କୋଣ is equal to ଇ କୋଣ। ତାପରେ ଏଠି ପଳେଇ ଆସିବା ପୁନଶ୍ଚ ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣ is equal to D କୋଣ ଦତ୍ତ, ଏ କୋଣ is equal to D କୋଣ ଦତ୍ତ, AXY କୋଣ is equal to ଇ କୋଣ ପୂର୍ବ ପ୍ରମାଣିତ, ପୂର୍ବ ପ୍ରମାଣିତ ଏବଂ AX is equal to DE O AX is equal to DE ଅଙ୍କନ କରିଛେ। ଅଙ୍କନ। ବର୍ତ୍ତମାନ ଆମେ ଦେଖିଲେ କ'ଣ, AXY ତ୍ରିଭୁଜରେ ଏବଂ DEF ତ୍ରିଭୁଜରେ ଏ କୋଣଟା ଡି କୋଣ ସହିତ ସମାନ, ଏକ୍ସ କୋଣଟା ଏପଟେ ଇ କୋଣ ସହିତ ସମାନ ଏବଂ AX ଟା DE ସହିତ ସମାନ। ଅର୍ଥ କୋ ବା କୋ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହୋଇଗଲା। That implies ତ୍ରିଭୁଜ AXY ସର୍ବସମ ହୋଇଗଲା ତ୍ରିଭୁଜ DEF କୋ ବା କୋ ଅନୁସାରେ। ବର୍ତ୍ତମାନ କୋ ବା କୋ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା କୋ ବା କୋ, କିନ୍ତୁ ବହିରେ ଟିକେ ଭୁଲ ଦେଇଛି, ସେଥିପାଇଁ ଏଇଟା ଟିକେ କୋ ବା କୋ ଅନୁସାରେ ତ୍ରିଭୁଜ ଦ୍ୱୟ ଅଲରେଡ଼ି ସର୍ବସମ ହେଇଯାଉଛି, ତେଣୁ କିଛି ଏଥିରେ କନଫ୍ୟୁଜ ହେବାର ଆବଶ୍ୟକ ନାହିଁ। ତେଣୁ କୋ ବା କୋ ଅନୁସାରେ ହେଇଛି କୋଣ ବାହୁ କୋଣ, ନବମ ଶ୍ରେଣୀ ଆମେ ପଢିଛେ, କୋ ବା କୋ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା କୋ ବା କୋ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା, ତାହେଲେ ନିଶ୍ଚିତ ଭାବରେ AY ଟା DF ସହିତ ସମାନ। ତାହେଲେ ଅତଏବ AY is equal to DF। ପୁନଶ୍ଚ XY ସମାନ୍ତର BC, XY ଟା BC ସହ ସମାନ୍ତର। ଉପପାଦ୍ୟ 1କୁ ପଳେଇବା। 1 ଅନୁସାରେ କହୁଛି, 1ର ଗୋଟେ ଅନୁସିଦ୍ଧାନ୍ତ, ଉପପାଦ୍ୟ 1ର ଅନୁସିଦ୍ଧାନ୍ତ କହୁଛି, ଯଦି ଏଇଟା ସମାନ୍ତର ହେଲା ତାହେଲେ AB by X ବା ଅନୁସିଦ୍ଧାନ୍ତର ଯୋଉ ବିପରୀତଟା AB by X, that implies AB by AX is equal to AC by AY। ଏଟା ହଉଛି ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ ଅନୁସାରେ AB by AX is equal to AC by AY। ଆଚ୍ଛା, ଏଠି AX ଜାଗାରେ ଆମେ DE ପକେଇଦେବା ଏବଂ AY ଜାଗାରେ DF ପକେଇଦେବା। AB by DE is equal to AC by DF। ଯେହେତୁ XY is equal to DE O AY is equal to, ଯେହେତୁ ସରି, ଯେହେତୁ AX is equal to DE O AY is equal to DF। ସେହିପରି ଆମେ XY କୁ ଯଦି AB ସହ ସମାନ୍ତର କରିବା, ଏଇଟା କ'ଣ XY ଟା ସମାନ୍ତର BC ସହ ହେଇଛି, ଯଦି ଆମେ AB ସହ ସମାନ୍ତର କରିବା, ସେହିପରି ଯଦି ଆମେ XY ଟାକୁ AB ସହ ସମାନ୍ତର କରିବା, ଏମିତି ସମାନ୍ତର କରିବା, ଏଇଟା ଥିଲା କ'ଣ XY ସମାନ୍ତର BC, କିନ୍ତୁ ଆମେ AB ସହ ସମାନ୍ତର କରିବା ଏବଂ ସମାନ୍ତର କରି ପ୍ରମାଣ କରିବା। ତାମାନେ ସେହିପରି XY ସମାନ୍ତର AB ନେଇ ପ୍ରମାଣ କରାଯାଇପାରେ। କ'ଣଟା ପ୍ରମାଣ, କ'ଣ ପ୍ରମାଣ ହେବ ନା, ଏଇଟା ଯେତେବେଳେ ସମାନ୍ତର ଆମେ ନେଲେ ଏହା ସହିତ, ତାମାନେ ଆମେ ପାଇଲେ AB by DE is equal to AC by DF। କିନ୍ତୁ ଯଦି ଏମିତି ସମାନ୍ତର ନେବା, ତାହେଲେ AC by DF is equal to BC by EF। ପ୍ରମାଣ କରାଯାଇପାରେ AC by DF is equal to BC by EF। ଏଇ ପ୍ରମାଣଟା ହେଇପାରିବ। ଯଦି ଏଟାକୁ ସମାନ୍ତର ଆମେ ଆ ସହିତ କରିବା, ଏ ବି ସହିତ ସମାନ୍ତର କରିବା, ତାହେଲେ ପୂର୍ବ ପ୍ରମାଣ ଅନୁସାରେ ଆମେ ଏଭଳି ପାଇବା। କିନ୍ତୁ ଆଗରୁ ପାଇଲେ କ'ଣ, ଆମେ ଏ ବି ସହିତ ସମାନ୍ତର କଲେ ପାଉଛେ AB by D is equal to AC by DF। କିନ୍ତୁ ବିସି ଯଦି ବିସି ସହିତ ସମାନ୍ତର କରୁଛେ, ଆମେ ବିସି ସହିତ ସମାନ୍ତର କଲେ ପାଇଲେ AB by D is equal to AC by DF। ଏବଂ ଏ ବି ସହିତ ଯଦି ସମାନ୍ତର କରିବା, ତାହେଲେ ଆମେ ଏଇଟା ପାଇବା। ତେବେ ଏ ଦୁଇଟାକୁ ପ୍ରମାଣରୁ ଲକ୍ଷ୍ୟ କଲେ ଆମେ ପାଇଲେ କ'ଣ ନା, ଅତଏବ ଆମେ ପାଇଲେ AB by DE is equal to BC by EF is equal to AC by DF। ତାହେଲେ that's implies ତ୍ରିଭୁଜ ABC ସଦୃଶ ହେଇଗଲା ତ୍ରିଭୁଜ DEF। Proof. ଟିକେ ଭଲ ଭାବରେ ଦେଖିବ ଏବଂ ବୁଝି ହେବ ସହଜରେ। ଯଦି କିଛି ପ୍ରୋବ୍ଲେମ୍ ରହିଲା, କମେଣ୍ଟ ବକ୍ସରେ ମୋତେ ଜଣାଇବ।